ନବମ ଥର ପାଇଁ ନବୀନ ହେଲେ ବିଜେଡି ସଭାପତି, କହିଲେ କମିନି ବିଜେଡିର ଶକ୍ତି। 24 ନିର୍ବାଚନ ପରାଜୟ ପଛରେ ଥିଲା ବିଜେପିର ଫଲ୍ସ ନାରେଟିଭ, ମନମୋହନ କଲେ କାଉଣ୍ଟର। ସେପଟେ ଅଭିଷେକ ଉତ୍ସବରେ ତିନି ନେତାଙ୍କ ଅନୁପସ୍ଥିତିକୁ ନେଇ ଚର୍ଚ୍ଚା। ନୂଆ ରେଳ ଲାଇନ ନିର୍ମାଣକୁ ନେଇ ରାଉରକେଲା ବନ୍ଧମୁଣ୍ଡାରେ ଖଣ୍ଡ ଯୁଦ୍ଧ। ଧାରଣାରୁ ଉଠାଇବା ବେଳେ ପୋଲିସ ଗ୍ରାମବାସୀ ସଂଘର୍ଷ। ଜେସିବି ଚାପାରେ ଜଣେ ମୃତ, ପ୍ରତି ଆକ୍ରମଣରେ 10 ପୋଲିସ ଆହତ, ବ୍ୟାପକ ଫୋର୍ସ ମୁତୟନ। ଯାତ୍ରା ବିବାଦରେ ପୁଣି ଝଡ଼। ନ୍ୟୁଜ୍ 18 ଓଡ଼ିଆ ନ୍ୟୁଜ୍ ଡେସ୍କ ଇଣ୍ଟରଭ୍ୟୁରେ କଳାକାର ବାପି ପଣ୍ଡାଙ୍କ ବିସ୍ଫୋରକ ବୟାନ। କହିଲେ ଯାତ୍ରାରେ ନିର୍ଯାତନା ଦିଅନ୍ତି ମାଲିକ। 35 ବର୍ଷ ତଳେ ବନ୍ଧୁକ ଦେଖାଇ ଡରାଉଥିଲେ, ଉଲଗ୍ନ କରି ମାରୁଥିଲେ। ଏପ୍ରିଲ 24 ପଞ୍ଚାୟତିରାଜ ଦିବସରେ ଏକାଥରେ ମିଳିବ ସୁଭଦ୍ରାର ଦୁଇଟି କିସ୍ତି। ମାର୍ଚ୍ଚ 31 ସୁଦ୍ଧା ଆବେଦନ କରିଥିବା 1,70,000 ମହିଳାଙ୍କ ଆକାଉଣ୍ଟକୁ ଯିବ ଟଙ୍କା। ପୁରୀରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଟଙ୍କା ବାଣ୍ଟିବେ ମୁଖ୍ୟମନ୍ତ୍ରୀ। ଓଡ଼ିଶାରେ ପିଏମ୍ଓର ଦୁଇ ଟପ୍ ଅଫିସର। ସମ୍ବଲପୁର ଆଇଆଇଏମ୍ର ନବମ ସମାବର୍ତ୍ତନ ଉତ୍ସବରେ ସାମିଲ ହେଲେ ପ୍ରମୁଖ ସଚିବ ପିକେ ମିଶ୍ର। 376 ଜଣଙ୍କୁ ସ୍ନାତକୋତ୍ତର ଡିଗ୍ରୀ। ସେପଟେ ଘଟଗାଁ ମା ତାରିଣୀଙ୍କ ଦର୍ଶନ କଲେ ଶକ୍ତିକାନ୍ତ ଦାସ। ଆହୁରି 24 ଘଣ୍ଟା କାଳ ବୈଶାଖୀ ଡର। ଝଡ଼ ପବନ ସହ କୁଆପଥର ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। 50ରୁ 60 କିଲୋମିଟର ବେଗରେ ବହିପାରେ ପବନ। ପଶ୍ଚିମ ଓଡ଼ିଶାକୁ ବାଦ ଦେଲେ ସବୁ ଜିଲ୍ଲାକୁ ୟେଲୋ ଆଲର୍ଟ।